ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟତଃ ବିଦେଶ ଗସ୍ତରେ ଥାଆନ୍ତି। ଏହି ସମୟରେ ମଧ୍ୟ ପିଏମ୍ ତିନୋଟି ଦେଶର ଯାତ୍ରା କରିଛନ୍ତି। ବର୍ତ୍ତମାନ ସେ ଏହି ଯାତ୍ରାର ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ପହଞ୍ଚିଛନ୍ତି। ନିଜର ବିଦେଶ ଗସ୍ତ ସମୟରେ ପିଏମ ମୋଦି ପ୍ରାୟତଃ ଅନେକ ଜିନିଷ ମଧ୍ୟ କିଣିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ପିଏମ୍ ବିଦେଶରେ ପେମେଣ୍ଟ କିପରି କରନ୍ତି? ପିଏମ ମୋଦି 2018 ମସିହାରେ ଯେତେବେଳେ ସିଙ୍ଗାପୁର ଗସ୍ତରେ ଥିଲେ, ସେହି ସମୟରେ ସେ ସେଠାରୁ ଏକ ମଧୁବନୀ ପେଣ୍ଟିଂ କିଣିଥିଲେ। ଏହି ପେଣ୍ଟିଂ କିଣିବା ସମୟରେ ସେ ରୁପେ କାର୍ଡ ବ୍ୟବହାର କରିଥିଲେ। ସେହିପରି ଅଗଷ୍ଟ 2019ରେ ଭୁଟାନର ଏକ ଆଧିକାରିକ ଗସ୍ତ ସମୟରେ ମଧ୍ୟ ସେ ସ୍ଥାନୀୟ ଭୁଟାନୀ ହସ୍ତଶିଳ୍ପ ସାମଗ୍ରୀ କିଣିଥିଲେ ଏବଂ ରୁପେ କାର୍ଡ ବ୍ୟବହାର କରିଥିଲେ। ସେହିପରି ଫେବୃଆରୀ 2024ରେ ଆବୁଧାବି ଗସ୍ତ ସମୟରେ ପିଏମ ମୋଦି ଏବଂ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାୟାନ ଭାରତର ୟୁପିଆଇକୁ ୟୁଏଇର ଆନି ପେମେଣ୍ଟ ସିଷ୍ଟମ ସହିତ ଏକ ରୁପେ କାର୍ଡ ସେଠାରେ ଜୱାନ କାର୍ଡ ସହିତ ଯୋଡ଼ିବାର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଉଭୟ ନେତା ପରସ୍ପରର କାର୍ଡ ସ୍ୱାଇପ୍ କରି ଲାଇଭ୍ ଟ୍ରାଞ୍ଜାକ୍ସନ୍ ହେଉଥିବାର ମଧ୍ୟ ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶରେ ଏହିସବୁ ସାମଗ୍ରୀ କିଣିବା ଏବଂ ନିଜେ ପେମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଭାରତୀୟ ପର୍ଯ୍ୟଟକ ଏବଂ ସମଗ୍ର ବିଶ୍ୱକୁ ଏହା ଦେଖାଇଦେବା ଯେ ଭାରତର ଫିନଟେକ୍ ବ୍ରାଣ୍ଡ ଯେପରି ୟୁପିଆଇ ଓ ରୁପେ ଏବେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଗ୍ରହଣୀୟ। ଏଭଳି ପରିସ୍ଥିତିରେ ଭାରତୀୟ ଲୋକମାନେ ମଧ୍ୟ ବିଦେଶ ଗସ୍ତରେ ଗଲେ କରେନ୍ସି ଏକ୍ସଚେଞ୍ଜ ନକରି ଏହି ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରନ୍ତୁ। ଭାରତୀୟ ୟୁପିଆଇ ଏବଂ ରୁପେ ଭାରତ ସମେତ ଫ୍ରାନ୍ସ, ସଂଯୁକ୍ତ ଆରବ ଏମିରେଟ୍ସ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ମରିସସ୍, କତାର, ଓମାନ, ଦକ୍ଷିଣ କୋରିଆ ଭଳି ଦେଶରେ ଚାଲିଥାଏ। ଯଦିଓ ଫ୍ରାନ୍ସର କିଛି ଅଞ୍ଚଳରେ ରୁପେ ଚାଲେ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହା କାମ କରେ।